ବାଲେଶ୍ୱରର ଏକ୍ସପୋ ଓଡିଶା 2024ର ପଞ୍ଚମ ସନ୍ଧ୍ୟା ମଂଟୁ ଛୁରିଆଙ୍କ ଯାଦୁକରୀ ସଙ୍ଗୀତରେ ଝୁମିଲେ ଦର୍ଶକ। ଭାରତ ସରକାରଙ୍କ ଏମ୍ଏସ୍ଏମ୍ଇ ଉନ୍ନୟନ ସଂସ୍ଥା, ଓଡ଼ିଶା ସରକାରଙ୍କ ଏମ୍ଏସ୍ଏମ୍ଇ ବିଭାଗ, ବାଲେଶ୍ୱର ଜିଲ୍ଲା ପ୍ରଶାସନ, ଜିଲ୍ଲା କ୍ଷୁଦ୍ର ଶିଳ୍ପ ସଂଘ ଓ ଉତ୍ତର ଓଡ଼ିଶା ଶିଳ୍ପ ଓ ବାଣିଜ୍ୟ ମହାସଂଘ ନୋସିର ମିଳିତ ସହଯୋଗରେ ବାଲେଶ୍ୱର ଶିଳ୍ପ ଓ ବାଣିଜ୍ୟ ସଂଘ ବିସିଆଇସି ପକ୍ଷରୁ ଚାଲିଥିବା ଜାତୀୟ ସ୍ତରର ଶିଳ୍ପ ପ୍ରଦର୍ଶନୀ ଓ ବାଣିଜ୍ୟ ମେଳା ଏକ୍ସପୋ ଓଡିଶା 2024ର ପଞ୍ଚମ ସନ୍ଧ୍ୟାରେ ସମ୍ବଲପୁରୀ କଣ୍ଠଶିଳ୍ପୀ ମଂଟୁ ଛୁରିଆଙ୍କ ସଙ୍ଗୀତ ପରିବେଷଣ ଉତ୍ସବକୁ ରଙ୍ଗୀନ କରିଥିଲା। ବିଗତ 4 ଦିନ ତୁଳନାରେ ଆଇଟିଆଇ ପଡ଼ିଆରେ ଜନସମାଗମ ସମସ୍ତ ରେକର୍ଡ ଭାଙ୍ଗିଥିଲା। ସମଗ୍ର ଆଇଟିଆଇ ପଡ଼ିଆ ଜନସମୁଦ୍ରରେ ପରିଣତ ହୋଇଥିଲା। ପଞ୍ଚମ ସନ୍ଧ୍ୟାରେ ଆୟୋଜିତ ସଭାରେ ନୀଳଗିରି ବିଧାୟକ ସୁକାନ୍ତ ନାୟକ ଓ ବିଶ୍ୱସ୍ତରୀୟ କାର ନିର୍ମାତା ଅଡିର କର୍ପୋରେଟ୍ ସେଲ୍ସ ହେଡ୍ ଦୀପ୍ତିମୟ ନାୟକ ଅତିଥି ଭାବେ ଯୋଗ ଦେଇଥିଲେ। ବିସିଆଇସି ସମ୍ପାଦକ ସଂଗ୍ରାମ ଦାସ ଏଥିରେ ଅଧ୍ୟକ୍ଷତା କରିଥିଲେ। ଶେଷରେ ଅୟନ ସେନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବିସିଆଇସିର ସଭାପତି ସଞ୍ଜୟ ଦାସ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଏକ୍ସପୋ ଆୟୋଜନର ଆଭିମୁଖ୍ୟ ଓ ସଫଳତା ସମ୍ପର୍କରେ ସୂଚନା ଦେଇଥିଲେ।
ଆଜି ଯୋଉ ରେସ୍ପନ୍ସ ଦେଖୁଛନ୍ତି, ମାନେ ଓଭରୱେଲମିଂ, ଆମେ ମାନେ ବିୟଣ୍ଡ ଆୱାର ଏକ୍ସପେକ୍ଟେସନ। ଆଉ ଯେହେତୁ ୱିକେଣ୍ଡ ଅଛି, ତାପରେ ଆମ ଯୋଉ ମଂଟୁ ଛୁରିଆ କଲଚରାଲ ପ୍ରୋଗ୍ରାମ ଅଛି, ତ ପ୍ରାୟ ଭଲ ଫୁଟଫଲ୍ ଅଛି। ମୁଁ ଭାବୁଛି ଆଜି ବୋଧେ ମୋର ଦେନ୍ 30,000 ଫୁଟଫଲ୍ ଥିବ ଏଠି। ଆଉ ପୁଣି ମୁଁ ପ୍ରତିଦିନ କହୁଛି, କାଲି ବି କହିଥିଲି ଯେ ଆପଣମାନଙ୍କୁ ଆଉ ଥରେ ଧନ୍ୟବାଦ ଦଉଛି ଯେ ଡେଲି ଆପଣମାନେ ଏତେ ବଢିଆ ଭାବରେ କଭରେଜ କରୁଛନ୍ତି, ସେଥିପାଇଁ ଅଟୋମେଟିକ ଫୁଟଫଲ୍ ଏଠି ବଢୁଛି। ଆଉ ଆହୁରି ଗୋଟେ ଦିନ ଅଛି, ତ ମୁଁ ଆମର ବାଲେଶ୍ୱରବାସୀଙ୍କୁ ଅନୁରୋଧ କରିବି କି ଯିଏ ବି ଆଉ ରହିଛନ୍ତି, କାଲି ଆସିକି ପୁଣି ଉପଭୋଗ କରନ୍ତୁ। ଆମର ଯୋଉ ପାର୍ଟିସିପେଣ୍ଟ ଅଛନ୍ତି, ଯେଉଁମାନେ ଏକ୍ଜିବିଟର ଅଛନ୍ତି, ତାଙ୍କୁ ଏନକରେଜ କରନ୍ତୁ, ତାଙ୍କର ପ୍ରଡକ୍ଟ କିଣନ୍ତୁ ଆଉ ତାଙ୍କୁ ଇନ୍ସପାୟାର କରନ୍ତୁ। ଆଉ ତାଙ୍କୁ ଆସିଲେ ହିଁ ଆମକୁ ମଧ୍ୟ ଇନ୍ସପାୟାରେସନ ମିଳିବ କି ନେକ୍ସଟ ଇୟର ଆହୁରି କେମିତି ଭଲ ଭାବରେ ଆମେ ଅର୍ଗାନାଇଜ କରିପାରିବୁ। ଯେହେତୁ କାଲି ଆମର ମିଟିଂ ଅଛି, ପ୍ଲସ୍ ଆୱାର୍ଡ ସେରେମନି ଅଛି, ତ କାଲି କଲଚରାଲ ପ୍ରୋଗ୍ରାମ ମୋଷ୍ଟଲି ଆମେ ଲୋକାଲକୁ ଲିମିଟ କରୁଛୁ। ଯୋଉ ଲୋକାଲ କଲେଜ ସ୍କୁଲର ଟିମ୍ ଅଛନ୍ତି, ତାଙ୍କୁ ନେଇକି କରିବୁ, ପ୍ଲସ୍ କିଛି ଲୋକାଲ ଟ୍ୟାଲେଣ୍ଟଙ୍କର ପର୍ସନାଲ ତାକୁ ଏକ୍ଜିବିଟ୍ କରିବୁ।
ଶେଷରେ ଅୟନ ସେନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଆଗଧାଡ଼ିର ଏକାଧିକ କଣ୍ଠଶିଳ୍ପୀଙ୍କ ସହ ମଂଟୁ ଛୁରିଆ ଯାଦୁକରୀ ସଙ୍ଗୀତ ପରିବେଷଣ କରିଥିଲେ। ଗୋଟିଏ ପରେ ଗୋଟିଏ ଚିତ୍ତାକର୍ଷକ ସଙ୍ଗୀତ ପରିବେଷଣ ସମସ୍ତଙ୍କୁ ବିଭୋର କରିଥିଲା।